ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ସବୁ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ଆଉ ସିମେଇରେ ସ୍ୱାଦିଷ୍ଟ ଜଳଖିଆ, ପୁରା ହେଲ୍ଦି ଜଳଖିଆ। ଦେଖନ୍ତୁ ମୁଁ କେମିତି ବନାଉଛି ରେସିପିଟାକୁ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ବି ସୁନ୍ଦର ବି ଦେଖାଯାଉଛି। ଆପଣମାନେ ସମସ୍ତେ ଘରେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଚାଲନ୍ତୁ, ମୁଁ ଏ ରେସିପି ଆରମ୍ଭ କରିବା ପୂର୍ବରୁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରନ୍ତୁ। ଆଉ ଅଲ୍ ମାରିଲେ ଯେତିକି ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା। ଚୁଲି ଲଗେଇ କରେଇ ଆଗରୁ ବସେଇ ଦେଇଥିଲି। ଆମେ ତା ଦେହରେ ଗୋଟେ ଗିନା ସୁଜି ନେଇଯିବା। ସୁଜିକି ଆମେ ବିନା ତେଲରେ ଭାଜିବା। ଏତେ ଆମେ ନାଲି କରିବାନି, ଏମିତି ହାଲକା କିରି ନିହାତି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ ଭାଜିଦବା। ସୁଜି ଏମିତି ଆମେ ଭାଜିଦବା। ଭାଜି ହେଇଗଲାଣି, ଆମେ ଗୋଟେ ପାତ୍ରକୁ ବାହାର କରିଦବା। ଦେଖନ୍ତୁ, ଗୋଟେ ପାତ୍ରକୁ ମୁଁ ବାହାର କରିଦେଲି। ତାକୁ ଆମେ କଣ କରିବା, ଟିକେ ଥଣ୍ଡା ହେବାକୁ ଦବା। ବସେଇଦେଲି। ଆମେ ଯେତିକି ସୁଜି ନେଇଥିଲେ, ସେଇ ଗିନାରେ ଗିନାଏ ଆମେ ସିମେଇ ନେଇଯିବା। ଆପଣମାନେ ଛୋଟ ସାଇଜ ସିମେଇ ନେଲେ ସବୁଠାରୁ ସୁବିଧା। ଆପଣ ଯଦି ବଡ ସାଇଜ ସିମେଇ ନେବେ, ତାହେଲେ ଆପଣ ତାକୁ ଭାଙ୍ଗିକି ଚୁନା କରିକି ପକେଇବେ। ଆମେ ଏମିତି ଗୋଟେ ଗିନା ସିମେଇ ନେଇକି ଆମେ ଭାଜିବା। ସିମେଇକି ଆମେ କଣ କରିବା, ନାଲି ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ବିନା ତେଲରେ ଆମେ ଆଗ ଭାଜିଦବା। ଦେଖନ୍ତୁ, ସିମେଇ ବି ନାଲି ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ସିମେଇ ଯେହେତୁ ନାଲି ହେଇଗଲାଣି, ଆମେ କଣ କରିବା, ଯୋଉ ଗିନାରେ ଗିନାଏ ସିମେଇ ନେଇଥିଲେ, ସେଇ ଗିନାରେ ଆମେ 2 ଗିନା ପାଣି ଦେଇଦବା। ମୁଁ ମାପରେ ପାଣି ନେଇଜାଣିଛି। ଏଇ ଗିନାରେ ଆମେ କଣ କଲେ, 2 ଗିନା ପାଣି ନେଇଗଲେ। ତାପରେ ଆମେ ତା ଦେହରେ 2 ଚାମଚ ରିଫାଇନ ତେଲ ପକେଇଦବା। ତେଲ
ଗୋଟେ ଘୋଡ଼ଣୀ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଆଉ ଘୋଡ଼ଣୀ ଟେକିକି ଆପଣମାନେ ମଝିରେ ମଝିରେ ଚଲେଇ ଦିଅନ୍ତୁ, କାଳେ ସିମେଇ ଲାଗିଯିବ। ଘୋଡ଼ଣୀଟା ଘୋଡ଼େଇ ଦେଲେ ଜଲ୍ଦି ଟିକେ ସିମେଇ ଫୁଲିଯିବ ଆଉ ଜଲ୍ଦି ହେଇଯିବ।
10 ମିନିଟ୍ ହେଇଗଲାଣି। ଆମେ କଣ କରିବା, କଭର ବାହାର କରିକି ଦେଖିବା। କିନ୍ତୁ ସିମେଇ ପୁରା ପାଣି ଶୁଖିଗଲାଣି ତା ଦେହରେ। ମୁଁ ମଝିରେ 5 ମିନିଟ୍ ଦେଖିଥିଲି, ସିମେଇରେ ପାଣି ଥିଲା ଟିକେ। ଦେଖନ୍ତୁ, ପୁରା ଶୁଖି ପୁରା ସିମେଇଟା କେମିତି ଫୁଲିଗଲାଣି। ଆମେ କଣ କରିବା, ସିମେଇକି ଗୋଟେ ପାତ୍ରକୁ ବାହାର କରିଦେବା, ଅଳ୍ପ ଟିକେ ଥଣ୍ଡା ହବାକୁ ଦବା। ସୁଜି ଟିକେ ଥଣ୍ଡା ହେଇଗଲାଣି। ଆମେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକିରି ପ୍ରଥମ ଆଗ ଗୋଳେଇ ଦବା। ଏମିତି ଭଲ କରି କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଉଛି। ଏମିତି ଏତେ ଆମେ ପତଳା କରିନି, ପୁରା ବହଳିଆ, ପୁରା ଖରଖର କରିକି ଗୋଳିବା। ସୁଜି ଗୋଳା ହେଇଗଲା। ଆମେ ସୁଜିକି କଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦବା। ମିନିଟ୍ ହେଇଗଲାଣି। ସୁଜି ଦେଖନ୍ତୁ କେମିତି ଫୁଲି ଯାଇଛି। ସେଥିରେ ସିମେଇ ପକେଇବା। ମୁଁ ସିମେଇକି ଅଳ୍ପ ଟିକେ ଥଣ୍ଡା କରିଦେଇଛି ସିଝେଇକି। ଆମେ ସିମେଇ ତକ ଦେହରେ ପକେଇଦବା। ପକେଇକିରି ଆମେ ଏମିତି ଚଲେଇଦବା। ଦେଖନ୍ତୁ, ଏପଟ ସେପଟ ଏମିତି ଗୋଳେଇଦବା। ସୁଜି ସିମେଇକି ଆମେ ଏକାଠି ମିଶେଇଦବା ପ୍ରଥମେ। ଏଥିରେ ସୁଜି ସିମେଇ ଏକାଠି ଗୋଳି ହେଇଗଲା। ଏଥିରେ ଆମେ ପକେଇବା ଗୋଟେ ଗାଜର, ଗ୍ରେଟ୍ କରିଦେଇଛି, ଆପଣମାନେ ଚାହିଁଲେ ଗୁଣ୍ଡ ଗୁଣ୍ଡ କାଟି ପାରନ୍ତି, ପକେଇବା। ପିଆଜ ଗୋଟେ ଏମିତି ଲମ୍ବା ସାଇଜ କାଟି ଦେଇଛି, ପକେଇବା। ତାପରେ ଆମେ କଞ୍ଚା ଲଙ୍କା 2ଟା ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଛି, ଆମେ ପକେଇଦବା। ଆମେ ଧନିଆ ପତ୍ର ଏମିତି ପକେଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଅଧ ଚାମଚ ଗୋଟା ଜିରା ପକେଇବା। ପକେଇକିରି ଆମେ ସବୁତକ ଭଲକିରି ମିକ୍ସ କରିଦବା। ଏମିତି ଭଲକିରି ଦେଖନ୍ତୁ, ପୁରା ଗୋଳେଇଦବା, ପୁରା ସମାନ ଭାବରେ ଯେମିତି ଗୋଳି ହେଇଯିବ। ଆପଣମାନେ ଚାହିଁଲେ ହାତରେ ବି ଭଲକିରି ଗୋଳି ହେଇଯିବ। ଆମେ ଚାମଚ ବଦଳରେ ହାତରେ ଗୋଳିବା। ଟିକେ ଉଷୁମ ଅଛି, ଉଷୁମ ଉଷୁମ ଗୋଳି ଦେଲେ ଟିକେ ଗୋଳି ହେଇଯିବ। କେତେ ସୁନ୍ଦର ଭାବରେ ଗୋଳି ହେଇଯାଉଛି। ମାମା ସଜ ଭଲ କି ଗୋଳି ଦିଆଗଲା ପୁରା। ଦେଖନ୍ତୁ କେତେ ଏମିତି ବହଳା ବହଳା ଗୋଳିବା। ଆମେ ଆଉ ପାଣି ଦବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଥିରେ ହେଇଗଲା। ଆଉ ଏବେ ପୁରା କମ ସମୟରେ ବନିବ, ପୁରା ହେଲ୍ଦି ଜଳଖିଆ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ ପୁରା ସହଜ ଉପାୟରେ। ଚାଲନ୍ତୁ, ଆମେ ଆଗକୁ ଆରମ୍ଭ କରିବା। ଚୁଲି ଲଗେଇ ତାୱା ବସେଇ ଦେଇଛି। ଆମେ ତା ଦେହରେ କଣ କରିବା, ତେଲ ଏମିତି ଚାରିକର ଯାଏ ଏମିତି ପକେଇଦବା। ତେଲ ଟିକେ ଗରମ ହବାକୁ ଦବା। ଏ ମିକ୍ସ କେମିତି ପୁରା ନରମ ହେଇଗଲାଣି। ଆ ଦେହରେ ଆପଣମାନେ ଚାହିଁଲେ ଚିନି ବି ପକେଇ ପାରନ୍ତି, ଚାମଚେ 2 ଚାମଚ, କିନ୍ତୁ ବିନା ଚିନିରେ ବନା ହବ ପୁରା ସ୍ୱାଦିଷ୍ଟ ଜଳଖିଆ। ଆହୁରି ଟିକେ ଯଦି ଯୋଉମାନେ ଟିକେ ମିଠା ଖାଇବା ଭଲ ପାଆନ୍ତି, ଆପଣମାନେ ଚିନି ବି ଆ ଦେହରେ ପକେଇ ପାରନ୍ତି। ଚାଲନ୍ତୁ ଆମେ ବନେଇବା। ତେଲ ବି ଯେହେତୁ ଗରମ ହେଇଗଲାଣି, ଆମେ କଣ କରିବା, ଗୋଟେ ଚାମଚ ସାହାଯ୍ୟରେ, ନହେଲେ ଆପଣମାନେ ହାତରେ ବି ନେଇକି ଏମିତି ଅଳ୍ପ ଅଳ୍ପ କରି ବି ପକେଇ ପାରନ୍ତି। ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ କରି ଆମେ ଏମିତି ପୁରା ଛୋଟ ଛୋଟ, ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ, ଆମେ ଏମିତି ବନେଇବା ଗୋଟେ ଗୋଟେ କରି। ଏମିତି ସବୁ ଚାମଚ ସାହାଯ୍ୟରେ ଏମିତି ନେଇକିରି ଗୋଟେ ଗୋଟେ ଏମିତି ସମାନ ଭାବରେ ଏମିତି ପକେଇବ।
ଯେତିକି ତାୱାରେ ଆମ ଜାଗା ହବ, ଆମେ ସେତିକି ଆମେ ନବା। ତ ସୁନ୍ଦର ଭାବରେ ହେଇଯାଇଛି। ତ ଛାଡ଼ି ଛାଡ଼ିକି ଟିକେ ପକେଇବା। ଏମିତି ଯେତିକି ଜାଗା ଆମେ ପକେଇଦବା। ଦାଗ ଲାଗିବା ଟିକେ କମ କମ ଜାଳ ଦବା। ଆଉ ଦେଖନ୍ତୁ, ପୁରା ହେଲ୍ଦି ଜଳଖିଆ, କାହିଁକିନା କିଛି ମସଲା ବି କିଛି ପଡିନି, ପୁରା କମ ଜିନିଷରେ ବନା ହେଇଛି। ଚାଲନ୍ତୁ, ଟିକେ ଦାଗ ଲାଗିଗଲା, ଆମେ ଦେଖିବା। ଏପଟ ସାଇଡ ଯେହେତୁ ଦାଗ ଲାଗିଗଲାଣି, ଦେଖନ୍ତୁ, ଏପଟଟା ଏମିତି ଲୋଟେଇ ଦବା। ଏପଟେ ବି ଏମିତି ଦାଗ ଲାଗିଗଲାଣି। ଏମିତି ଗୋଟି ଗୋଟିକି ସବୁ ତକ ଲୋଟେଇ ଦବା। କେତେ ଏମିତି ଜାଳ ଟିକେ କମ ଦବା। ଏମିତି ଗୋଟି ଗୋଟିକି ଯୋଉଠି ଲାଗି ଯାଇଛି ନା, ଆମେ ତାକୁ ଏମିତି ଛଡେଇ ଦବା। ଏମିତି କେତେ ସୁନ୍ଦର ଭାବରେ ବି ଲୋଟି ଯାଉଛି। ଏମିତି ସବୁ ତକ ଲୋଟେଇ ଦବା। ପୁରା କମ ସମୟରେ ବନାଉଛି, ପୁରା କମ ତେଲରେ ବି ବନା ହଉଛି। ପୁରା ଏମିତି ଆମେ ଏପଟ ସାଇଡ ଦେଖନ୍ତୁ, ଏମିତି ଲୋଟେଇ ଦବା। ଦାଗ ଏପଟ ସାଇଡ ଯୋଉ ଲାଗି ଯାଉଛି, ଏମିତି ଗୋଟେ ଗୋଟେ ଦେଖନ୍ତୁ, ସମାନ ବି ଦାଗ ଲାଗିଗଲାଣି। ଆମେ ଏମିତି ଗୋଟେ ଗୋଟେ ଏମିତି ବାହାର କରିଦବା। ଆମେ ଗୋଟେ ଗୋଟେ ସବୁତକ ବାହାର କରିଦବା ଗୋଟେ ଥାଳିକି। ସବୁତକ ବାହାର କରିଦେଲି। ତାପରେ ଆମେ ଆଉ କଣ କରିବା, ଚାମଚ ସାହାଯ୍ୟରେ ସେମିତି ଆଉ ଥରେ ଏମିତି ଆମେ ସାଇଜ କରି ପକେଇଦବା। ପୁରା ଏମିତି ଛୋଟ ଛୋଟ ପିଠା ଭଳି। ଆରେ ଇନୋ ସୋଡା କିଛି ବି ପଡିନି, ପୁରା ହେଲ୍ଦି ଜଳଖିଆ। ଦେଖନ୍ତୁ, ଆପଣ ଛୁଆଙ୍କୁ, ସମସ୍ତଙ୍କୁ, ବଡ ଛୁଆ ସମସ୍ତେ ଖାଇପାରିବେ। ଏମିତି ଆମେ ଯାହା ଅଛି ସବୁତକ ଏମିତି ସାଇଜରେ ପିଠା କରି ପକେଇଦବା। ପକେଇ ନଥିଲେ ଆମେ ପଛରେ ସେମିତି ଚାରିକର ଯାକ ଅଳ୍ପ କରି ଏମିତି ତେଲ ବୁଲେଇକି ଏମିତି ପକେଇଦବା। ଆଉ ଟିକେ ଦାଗ ଲାଗିବାକୁ ଦବା। ଏମିତି ଆମେ ଗୋଟେ ଗୋଟେ କରି ଏମିତି ଲୋଟେଇ ଦବା। ଦାଗ ଲାଗିଗଲାଣି ପୁରା। ଦେଖନ୍ତୁ, ପୁରା କମ ସମୟରେ ବନୁଛି। ତାକୁ ଟିଫିନ ବି ଛୁଆକୁ ଆପଣମାନେ ଦେଇପାରିବେ। ଏମିତି ସବୁତକ ଲୋଟେଇ ଦବା ଆଉ ଏପଟ ଆମେ ହବାକୁ ଦବା। ଏମିତି ଆମେ ଏପଟଟା ଏମିତି ଲୋଟେଇ ଦିଆ ହେଇଗଲା। ଯେହେତୁ ଇଏ ହେଇଗଲାଣି, ଆମେ ଏମିତି ଗୋଟେ ଗୋଟେ ସବୁତକ ବାହାର କରିଦବା। ଆଉ ଯାହା ଅଛି ସବୁ ଏମିତି ବନେଇଦବା। ତ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ସୁଜି ସିମେଇରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ ସମୟରେ ବନା ହେଇଛି। ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ଯେତେବେଳେ ମନ ହବ, ଆପଣମାନେ ଏମିତି ବନେଇକିରି ଖାଇପାରିବେ ସମସ୍ତେ, କାହିଁକିନା ବହୁତ ନରମ ହେଇଛି, ପୁରା ପୁରା ହେଲ୍ଦି ଜଳଖିଆ। ଆଉ ଆପଣମାନଙ୍କୁ ମୋର ଏଇ ଜଳଖିଆଟା କେମିତି ଲାଗିଲା, ସେୟାର ବି ବହୁତ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ଉପାୟରେ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।